ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସୀତାଡିହା ଇଲେକ୍ଟ୍ରିକ୍ ଫିଡର ଅଧୀନରେ ଗିଲାଜଡ଼ି ଗାଁରେ ତିନୋଟି ବିଜୁଳି ଖୁଣ୍ଟରେ ଚଢ଼ି ତିନି ଜଣ କାମ କରୁଥିବା ବେଳେ ହଠାତ୍ ବିଜୁଳି ଆସିଯିବାରୁ ଜଣେ ମୃତ, ଦୁଇ ଗୁରୁତର। ମୃତକ ଜଣକ ହେଲେ ପୁନସୀତା ଗାଁର ଜ୍ଞାନରଞ୍ଜନ ସାହୁ, ଗୁରୁତର ହେଲେ ବାଇଦପଡ଼ା ଗାଁର କେଶବ ବାରିକ ଓ ଆମ୍ବ କୁଡୁଚି ଗ୍ରାମର ଅଭିଜିତ ସେନାପତି। ସମସ୍ତଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିଭାଗୀୟ ଖାମଖିଆଲି ନୀତି ପାଇଁ ଏପରି ଦୁର୍ଘଟଣା ହୋଇଥିବା ବେଳେ ବିଜୁଳି ବିଭାଗର ସୁପରଭାଇଜର ଫେରାର ହୋଇଯାଇଛନ୍ତି। ତେବେ ଏନେଇ ଗିଲାଜଡ଼ି ଗାଁରେ ଉତ୍ତେଜନା ଲାଗି ରହିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।